Driving down an empty freeway.
Hello everyone, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ବ୍ରେକଫାଷ୍ଟରେ ନନ୍ଭେଜ୍ ବନାଉଛି, ମାନେ ଏଗ୍ ବନାଉଛି। ଆଜି ତ ସମସ୍ତେ ଖାଆନ୍ତି ବୋଲି ସେ କହିଲେ ଘରେ, ତ ସେଥିପାଇଁ ମୁଁ ବନାଉଛି ଏବେ। ଆଉ ଏଠି ଦେଖନ୍ତୁ, ମୁଁ ଏଗ୍ଟାକୁ ଏମିତି ପକାଇଦେଲି, ବଟ୍ ଏଠି ମୁଁ ସ୍ୟାଣ୍ଡୱିଚ୍ ବନାଉଛି। ଆପଣ ସ୍ୟାଣ୍ଡୱିଚ୍ ବନେଇଲା ବେଳେ କେବେ ବି ଏମିତି ମିଷ୍ଟେକ୍ କରିବେନି। ଫାଷ୍ଟ ଅଏଲ୍ ପକାଇକିନା ତାପରେ ବ୍ରେଡ଼୍ ଯେଉଁ ସ୍ୟାଣ୍ଡୱିଚ୍ ବନେଇବେନି, ଯେଉଁଟା ଏଗ୍ଟା ପକାଇବେନି, କାହିଁକିନା ପକାଇଦେଲେ ଏଗ୍ର ଯେଉଁ ଏଗ୍ଟାକୁ ସ୍ପ୍ରେଡ଼୍ ହେଇପାରିବନି ଆଉ। ତ ସେଇଥିପାଇଁ କେବେ ବି ଏମିତି କରିବେନି। ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇଦେବା ପାଇଁ ଏଇଭଳି ବନେଇଲି। ତ ତାପରେ ମୁଁ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଅଲଗା ଟାଇପ୍ର ବନେଇକି ଦେଖାଉଛି। ଏଠି ଦେଖନ୍ତୁ, ସକାଳୁ ଆଜିର ଆମର ବ୍ରେକଫାଷ୍ଟଟା ଏଇଭଳିଆ। ତ ଶଶୀ ତ ଅଲରେଡ଼ି ଅଫିସ୍ ପଳେଇଛନ୍ତି ଆଉ ରୁଡନ୍ ଖାଲି ଏକୁଟିଆ ଖାଇବ। ଆଉ ଶଶୀଙ୍କ ପାଇଁ ବି ମୁଁ ଏଇଟା ବନଉଛି, ମାନେ ଶଶୀ ନେଇକି ଯିବେ, ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ବି ବନଉଛି ଆଉ ରୁଡନ୍ ପାଇଁ ବି ବନଉଛି। ଆଉ ଏଠି ଦେଖନ୍ତୁ, ମୁଁ ଯେତେବେଳେ ୱିଦାଉଟ୍ ଅଏଲ୍ରେ ମୁଁ ପକେଇଲି, ଦେଖନ୍ତୁ ମୋ ଏଗ୍ଟା କେଉଁ ଭଳିଆ ସ୍ପ୍ରେଡ଼୍ ହେଲା। ଆଉ ଏଭଳିଆ ସ୍ପ୍ରେଡ଼୍ କରିକିନା ଯଦି ଦୁଇଟା ଆପଣ ବ୍ରେଡ଼୍ ଥୋଇବେ, ତ ଏଇଟା ଟିକେ ମୁଁ ଅଲଗା ଟାଇପ୍ର ବନଉଛି। ଆଉ ବି ନର୍ମାଲ୍ ଟାଇପ୍ରେ ଯେଉଁଟା କରନ୍ତି, ସେଇଟା ବି ଆପଣ ବନେଇ ପାରିବେ, ବଟ୍ ମୁଁ ଏମିତି ଷ୍ଟାଇଲ୍ରେ ଟିକେ ଆଜି ବନଉଛି। ତ ଏଇଟା ମାନେ ଯଦି ଅଏଲ୍ ନ ପକାଇଥିବେ ତାହେଲେ ଇଜି ହେବ, ଯଦି ଆଗରୁ ଅଏଲ୍ ପକାଇ ଦେଇଥିବେ ତାହେଲେ ସ୍ୟାଣ୍ଡୱିଚ୍ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଭଳି ଷ୍ଟାଇଲ୍ରେ ଆପଣ ବନାନ୍ତୁ, ଏଇଭଳିଆ ବି ବହୁତ ଟେଷ୍ଟି ଲାଗେ। ମାନେ ଏଗ୍ଟା ଲାଗେ ଯେମିତି ବ୍ରେଡ଼୍ ସାରା ଏଗ୍ ଅଛି। ଆଉ ସେମିତି ବନେଇଲେ କ'ଣ କି ଭିତରେ ଏଗ୍ ରହିଯାଏ ଆଉ ଉପରେ ଏତେ ଭଲ ଲାଗେନି। ତ ସେଥିପାଇଁ ଏମିତି ଷ୍ଟାଇଲ୍ରେ ଥରେ ବନାନ୍ତୁ। ଆଉ ଫାଷ୍ଟ ଅଏଲ୍ ୟୁଜ୍ କରିବେନି, ଯେତେବେଳେ ବ୍ରେଡ଼୍ଟାକୁ ଓଲଟେଇବେ ସେତେବେଳେ ତା ଆଗରୁ ଟିକେ ଅଏଲ୍ ୟୁଜ୍ କରିବେ। ବଟ୍ ଏବେ ଆମର ରେଡ଼ି ହେଇଗଲା, ଏବେ ରୁଡନ୍ ଖାଇବ। ଏବେ ଆମେ ଫ୍ରେଣ୍ଡସ୍ ଟିକେ ଆସିଗଲୁ ଟିକେ ସପିଂ ମଲ୍, କାହିଁକିନା ଆଜି ମୋର କ୍ଷୀର ସରିଯାଇଥିଲା ଆଉ ସବୁ କିଛି ସରିଯାଇଛି। ଫ୍ରାଇଡ଼େ ସଟରଡ଼େ ଛୁଟି ଅଛି, ମାନେ ଆମେ ତ ଆସୁ ସବୁବେଳେ ସପିଂ କିଛି କରିବା ପାଇଁ, ଗ୍ରୋସରୀ, ଭେଜିଟେବଲ୍ସ ଏମିତି ସବୁ। ତ ମୁଁ ଏଠି ଆପଣଙ୍କୁ ଟିକେ କ୍ଷୀର ଯେଉଁ ଆମେ ଯେଉଁ ମିଲ୍କ ୟୁଜ୍ କରୁ, ସେଇଟାରେ ଟିକେ ମୁଁ ଆଇଡ଼ିଆ ଆପଣଙ୍କୁ ଦେଇଦେଉଛି। ଆକ୍ଚୁଆଲି ଆମ ଓଡ଼ିଶାରେ ଏମିତି ବଟଲ୍ ବାଲା ମିଲ୍କ ମିଳେନି। ଆଉ ଏଠି ଦେଖନ୍ତୁ, ଭେରାଇଟି ମିଲ୍କ ଅଛି, ମାନେ ଯେଉଁ ଫ୍ଲେଭରରେ ଆପଣ ମିଲ୍କ ଖୋଜିପାରିବେ। ଆଉ ଲବନ ବି ଏମିତି ମିଳୁଛି, ମାନେ ବଟଲରେ। ଆଉ ଅଲଗା ଟାଇପ୍ର ଯେଉଁ ପ୍ୟାକେଟ୍ ଭିତରେ ବି, ଯେଉଁ ପେପର୍ ବାଲା ଇଏ ଭିତରେ ବି ପ୍ୟାକେଟ୍ ଲବନ ମିଳେ, ବଟ୍ ଏମିତି ବଟଲ୍ ବାଲା ବି ଲବନ ମିଳେ। ଏଇଟା ହେଉଛି ବହୁତ ବ୍ରାଣ୍ଡରେ ଏଠି ମିଲ୍କ ମିଳେ। ଅଲରବି, ଅଲମରାଇ, ଆଲିନ୍ ସବୁ ଏଇଭଳିଆ ଟାଇପ୍ର ମିଲ୍କ ମିଳେ। ତ ୟଗର୍ଟରେ ବି ସେଇ ସେମ୍ ବ୍ରାଣ୍ଡରେ ବି ମିଳେ। ଆଉ ୟଗର୍ଟ ତ ଏଠିକାର ଆପଣ ଦେଖିଛନ୍ତି, ମୁଁ କେତେ ଥର ୟୁଜ୍ କରିଛି। ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ବଢ଼ିଆ ଟାଇପ୍ର ୟଗର୍ଟ, ମାନେ ପୁରା ପିସ୍ ପିସ୍ କରିକିନା ପନିର ଭଳିଆ ପୁରା ୟଗର୍ଟ ବାହାରେ। ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ମୋର କୁକର୍ର ଯେଉଁ ତାର ଯେଉଁ ଢଙ୍କଣଟା, ତାର ସିଟି ତ ଠିକ୍ ଅଛି, ବଟ୍ ସିଟି ପାଖରେ ଯେଉଁ ହ୍ୱିସିଲ୍ ର ଗ୍ୟାସ୍ ନ ଯିବା ପାଇଁ ଯେଉଁ ଗୋଟେ ଆମର ୱାସର୍ ଥାଏ, ସେଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି ମୋତେ ଜଣା ନାହିଁ। ସେଇ ୱାସର୍ଟା ହିଁ ସିଏ ମୁଁ ମୋର ମାନେ ହୋଲ୍ ହେଇଯାଇଥିଲା। ତ ଦୁଇଟା ଯାକ କୁକର୍, ଗୋଟେ ତ କୁକର୍ ଆଗରୁ ହେଇଯାଇଥିଲା ଅଲରେଡ଼ି, ସେଟା ପଡ଼ିଥିଲା, ପୁଣି ଆଉ ଗୋଟେ କୁକର୍ ବି ସେମିତି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଜି ଦୁଇଟା କୁକର୍ ଇଏ ନେଇକି ଆସିଛି। ତ ସେଇଟାକୁ ମୁଁ ବନଉଛି, ଆପଣ ଦେଖନ୍ତୁ। ଏଇଭଳିଆ ଯଦି କାହାର ଏଠି କୁକର୍ ଖରାପ ହେଇଯାଇଥିବ, ତାହେଲେ ଆପଣ ଲୁଲୁ ସପିଂ ମଲ୍ରେ ଆସିକି ବନେଇ ପାରିବେ, ଲୁଲୁ ହାଇପର ମାର୍କେଟରେ।
How are you?
आप नेपाल के हो?
हाँ जी।
नेपाल।
नेपाल। आप लोग बेटा लोग इधर लेके आके इधर पढ़ाएगा, इधर स्कूल में डालेगा आप लोग?
हाँ, इधर ही रहते हैं तो इधर ही डालें।
ज़्यादा इंडिया का इधर है।
हाँ।
मैं बहुत देखा, फैमिली ज़्यादा इधर।
पहले तो इधर नेपाल का इतना नहीं था, अभी आ रहे हैं लोग। पहले फिलीपाइंस का लोग बहुत रहते थे।
पहले?
फिलीपाइंस। ଆଉ ଅଙ୍କଲ ବନେଇକି ଦେବେ, ଆମେ ଦେଖୁଥିବା।
Chicken, chicken.
ଆଜି ପୁରା ଚିକେନ। ରୁଡନ୍ ଏଠି ପାଠ ପଢୁଛି। କୁଆଡ଼େ?
ଯା, ଷ୍ଟଡି କର।
ଗୋ। ହଁ।
ହୁଁ, ଯା।
ରୁଡନ୍ ଚିକେନ ଖାଇବ ବୋଲି ସେ ପୁରା ବାହାରେ ସେ ବାସ୍ନା ଶୁଙ୍ଘି ଶୁଙ୍ଘି
ଷ୍ଟଡି କର, ନହେଲେ ଦବନି ତାଙ୍କୁ।
ନହେଲେ ଚିକେନ ଖାଇବାର ନାହିଁ ଆଜି। କ'ଣ? ହଁ, ସରିଗଲା ତା, ତମେ ଯେତିକି ଦେଇଛ।
ଓକେ।
ମୁଁ ଏଠି ଚିକେନ୍ କରି ବନାଉଛି। ଆଉ ତା ପାଇଁ ମୁଁ ଯେଉଁ ଆମେ ସପିଂ ମଲ୍ ଯାଇଥିଲୁ, ଆସିଲା ବେଳେ ଚିକେନ୍ ନେଇକି ଆସିଲୁ, କାହିଁକିନା ରୁଡନ୍ ପୁରା ଆଜି ମର୍ଣ୍ଣିଂରୁ କହିଲାଣି ଚିକେନ୍ ଖାଇବି, ଚିକେନ୍ ଖାଇବି। 9 ଦିନ ହେଲା ଚିକେନ୍ ଖିଆ ହେଇନଥିଲା, ତ କିଛି ବି ନନଭେଜ୍ ଖିଆ ହେଇନଥିଲା, ତ ସେଇଥିପାଇଁ ତାର ଇଚ୍ଛା ଆଜି ପୁରା କରିବାକୁ ପଡ଼ିଲା। ବଟ୍ ଚିକେନ୍ ତ ତାର ଖାଇବାକୁ ଇଚ୍ଛା ଅଛି ବହୁତ, ବଟ୍ ଚିକେନ୍ ଲଲିପପ୍ ଖାଇବାକୁ ଇଚ୍ଛା ଅଛି। ମୁଁ ତାକୁ ଚିକେନ୍ ଲଲିପପ୍ କରିକି ଦେଲିନି, ଏମିତି କରି ବନେଇଦେଲି, କାହିଁକିନା ଛୁଆମାନଙ୍କର ସବୁ ଯଦି ପୂରଣ କଲେ ତ ଫ୍ୟୁଚରରେ ସବୁ ଯେମିତି ଫୁଲଫିଲ୍ ତ ହେଇପାରିବ। ସେଇଥିପାଇଁ ସେମାନେ ସବୁବେଳେ ଟ୍ରାଏ କରିବେ। ଯଦି ଆମେ ଛୋଟ ଛୋଟ ତାର ଖ୍ୱାଇସ୍ ଯଦି ପୁରା କରିଦେବା ନା, ବଡ଼ ହେଲେ ଆହୁରି ବଡ଼ ବଡ଼ ଖ୍ୱାଇସ୍ ସେ କହିବ କି ମୋତେ ମୋର ବି ଏଇଟା ଫୁଲଫିଲ୍ ହେବା ଦରକାର। ତ ସେଇଥିପାଇଁ ମୁଁ ତାର କିଛି ବି ଶୁଣିଲିନି। ମୁଁ କହିଲି, ତୁ ଆଜି ଏଇ କରି ଖାଇଦେ, ତାପରେ ଆଉ କେବେ ମୁଁ ତୋର ଚିକେନ୍ ଲଲିପପ୍ ବନେଇଦେବି। ମୁଁ ଆକ୍ଚୁଆଲି ସେ ଯେତେବେଳେ ଯେଉଁଟା ଜିଦି କରେ, ମୁଁ ସେଇଟା ତାକୁ ବନେଇକି ଦିଏନି, ବରଂ କେବେ ଆଉ କେବେ ବନେଇଦେବି, ବଟ୍ ସେଇ ଟାଇମ୍ରେ ମୁଁ ଦିଏନି।
This society has always been like that, that issue must be addressed. But if in the name
ତୋର ତ ସବୁବେଳେ ୟମ୍,
you are promoting
ନାକକୁ ଛିଡ଼େଇ ଦେଇ ପୁରା ଯାହା ହେଇଛି।
You are promoting society.
ହଁ ରୁଡନ, ଏମିତି କ'ଣ କହୁଛୁ?
That was my advice. In fact, in Hindi,
ଇଏ ଆସିଲା ଠାରୁ ଚିକେନ୍ ଖାଇନଥିଲା, ଜାଣିଛ ନା? ଓଡ଼ିଶାରୁ ଆସିଲା ପରେ।
Suggested to the
ଏଇଟା ଏଇଠି ରଖ।
of the government
ଏଇଟା ଏଇଠି ରଖ, ବାଢ଼ିବ, ଖାଇବ।
Parliament and say, if anybody has any concern about his religious faith, Bharat Bhumi, Dharma
ମୋ ଲୁଡନ୍ କହିଲା ଲଲିପପ୍ ଖାଇବ, କିନ୍ତୁ ମାମା ବନେଇଦେଲା ଏମିତି ନା।
we shall not allow
ଆଉ ଦିନେ ଆଣିଲେ ଲଲିପପ୍ ବନେଇ।
to create
ସେଦିନ ଏବେ ରିଜେ ସାଙ୍ଗେ ଆସିଥିଲେ, ପକୋଡ଼ା ବନେଇଥିଲେ।
That sense, if the clergy in particular, the Islamic clergy has exploited in a way religious sentiments to build this separatist identity at one level, is the problem today
ଅନେଇବାକୁ ଯାଇଥିଲା, ପୁରା ଏଇଠି ମୁହଁକୁ ରଖିଦେଇଥିଲା, ଛିଟିକା ପଡ଼ିଲା।
Which, sir,
ଚେଙ୍କା ଲାଗିଯାଇଛି, କହୁଛି ନା ନା, କିଛି ହେଇନି, କିଛି ହେଇନି।
a sense, or the Muslims a sense, that they are not getting equal citizenship in terms of the Indian state discriminating against them again?
ହଉ ଖା। Ludo. ଏବେ ଖାଇ ଚାଲ, ଜୋରେ ଜୋରେ ଭୋକ।
Hindu is a word any of us.
ଦିନରେ କିଛି ନାହିଁ, ରାତିରେ ଭୋକ। ତୁ କ'ଣ ଏଠି ଖାଇକି ହଜମ କରୁଛୁ?
ଏବେ ଏଇ କପଡ଼ାଟା ଶୁଖେଇ ଦେବୁ।
କପଡ଼ା ବାହାରେ ପଡ଼ିଛି, ସେଟା ଶୁଖିଛି ନା ଭଲସେ? ରୁଡନ୍, where are you, Rudan? ଇଏ ଟର୍ଟୋଇସ୍ ହେଇଯାଇଛି।
Open.
ହୁଁ।
Open.
ହୁଁ।
Sally, Sally back.
ତୁ କ'ଣ ଫିସ୍ ନା କ'ଣ ତୁ?
The turtle.
ଟର୍ଟୋଇସ୍ ସେଟା।
I'm gonna wrap it. Wrap it.
ମୁଁ ସେଇଟା ଧୋଇଦେବି, ସେ ତଳେ ପଡ଼ିଥିଲା ତ ପୁରା ଖରା ପଡ଼ିକି ଗୋଟେ।
ଓହୋ, ମୋର ମନେ ନଥାଏ ଏଟା ଧୋଇବା। ତ କାର ଛାଡ଼େ ନା ରୁଡନ୍, କାରଟା ହେଉଛି ତୋର ମାମା, ଆଉ ଗୋଟେ ମାମା।
It's a super electric fan.
ତୋର କାରଟା ଆଉ ଗୋଟେ ମାମା। ସାଙ୍ଗମାନେ, ଏ ଛୁଆଟାକୁ ଦେଖନ୍ତୁ, ରାତି 1 ହେଲାଣି, ସେ କେମିତି ହଉଛି। କୋଉ ଛୁଆ ଏଇଭଳିଆ ରାତି 1ଟାରେ ଏଇଭଳିଆ ଡାନ୍ସ କରୁଛି? ବାଏ ବାଏ, ଗୁଡ୍ ନାଇଟ୍ କହ, ବାଏ ବାଏ, ଗୁଡ୍ ନାଇଟ୍ କହିକି ଶୋ। ହୁଁ।
I'm so tired.
Tired ହେଇଯାଉଛି ପଛେ ତାକୁ ନିଦ ଆସୁନି। ଫ୍ରେଣ୍ଡସ୍, ତାର ଏଇଭଳିଆ ଚାଲିବ। ରାତି 1 ହେଲାଣି, ସେଇଭଳିଆ ହେଉଛି, ତାକୁ ନ ଶୋଇଲେ ସେ ଶୋଇବନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍।